ବହୁତ ଭଲ ପାଉଥିଲେ, ଆମକୁ ଖେଳଉଥିଲେ, ଆମକୁ ହସଉଥିଲେ, ମଜା କରୁଥିଲେ, ଆମକୁ ବୁଲଉଥିଲେ। ଆମ ସାର୍ ଆମେ ଆମ ସ୍କୁଲ ପଳେଇଲେ।
ଏବେ ତାଲା କ'ଣ ପାଇଁ ପକେଇଛ?
ଆମ ସ୍କୁଲ ଆସିଲେ ତାଲା ଫିଟିବ।
ନହେଲେ ଫିଟେଇବନି?
ନା।
ଅଲଗା ଦିଦି ସାର୍ ମାନେ ଅଛନ୍ତି?
ନା, ଆମ ସାର୍ ଆମକୁ ପଢ଼େଇବେ।
କାହିଁ, ଅଲଗା ଅଲଗା ସାର୍ ମାନେ କ'ଣ ପାଠ ପଢ଼ଉନାହାନ୍ତି?
ପଢ଼ାଉଛନ୍ତି, ହେଲେ ଆମ ସାର୍ ଆମ ପାଇଁ ଭଲ।
ବହୁତ ଭଲ। କ'ଣ କହିବ, କ'ଣ ଦାବି ରଖିବ ତମେ?
ଆମ ସାର୍ ଆମ ସ୍କୁଲକୁ ଆସିବେ।
ନହେଲେ ସ୍କୁଲ ଯିବନି ତମେ, ପାଠ ପଢ଼ିବନି?
ନା।
ଗେଟ୍ରେ ତାଲା ପକେଇବ?
ହୁଁ।
ଆମ ହେଡ଼୍ ସାର୍ ଚାଲି ଯାଇଥିବାରୁ ଆମେ ତାଲା ପକେଇଛୁ।
କୁଆଡ଼େ ଗଲେ?
ତର୍ଡିଙ୍ଗ ସ୍କୁଲକୁ ଟ୍ରାନ୍ସଫର୍ ହେଇଯାଇଛନ୍ତି। ଆମ ସାର୍ ଆମ ପାଇଁ ବହୁତ ଭଲ ଥିଲେ, ଆମକୁ ଶିକ୍ଷାଦାନ କରୁଥିଲେ, ଆମ ସ୍କୁଲକୁ ପରିଚ୍ଛନ୍ନତା, ପରିଷ୍କାର ପରିଚ୍ଛନ୍ନତାରେ ରଖିଥିଲେ ଆଉ ଆମକୁ ବହୁତ ଭଲ ଶିକ୍ଷାଦାନ କରୁଥିଲେ। ଏଥିପାଇଁ ଆମେ ଆନ୍ଦୋଳନ କରୁଛୁ।
କ'ଣ ରହୁଛି ଡିମାଣ୍ଡ ତମର, ଦାବି କ'ଣ ରହୁଛି?
ଆମ ସାର୍ ଆସିଲେ ଆମେ ତାଲା ଫିଟେଇବୁ।
ନହେଲେ ଫିଟେଇବନି?
ନହେଲେ ନାହିଁ ଫିଟେଇବୁନି।
ମୁଁ ଅନ୍ୟ ଆସିବି, ଏବେ ଯାଉଛି ପ୍ରମୋସନରେ, କେହି କାନ୍ଦ ନାହିଁ। ଛାଡ଼ ମୋତେ। କଥା ସବୁ ମାନିବ, ଦୁଷ୍ଟ ହବନି। ଗାମୁଛା ଗୁଡ଼ିକ ଆଣନ୍ତୁ ଅନ୍ୟ। ଗୁରୁମାନଙ୍କ କଥା ମାନିବ, ଠିକ୍ସେ ପାଠ ପଢ଼ିବ ଆଉ ପ୍ରେୟାର କ୍ଲାସ୍ରେ ମୁଁ ଯାହା ବୁଝାଏ ସବୁ ଠିକ୍ ସେ କରିବ। ଆଉ ମୁଁ ସେ ଯେଉଁ ଶିବ ସାର୍ଙ୍କୁ କହିଛି, ହେଲା କି, ଶିବ ସାର୍ଙ୍କୁ କହିଛି ସେ ଯେଉଁ 10 ନିୟମ ସେ ଜେରକ୍ସ କରି ସମସ୍ତଙ୍କୁ ଦେବେ। ସମସ୍ତେ ସେ 10 ନିୟମ ପାଳନ କରିବ, ହେଲା? କାନ୍ଦ ନାହିଁ କେହି, କାନ୍ଦ ନାହିଁ। ମୁଁ ଆସୁଛି। ମୁଁ ଯିବି, ପୁଣି ଆସିବି। କିଛି ଆଉ ମୁଁ ତ ପ୍ରମୋସନରେ ଯାଉଛି, କେହି କାନ୍ଦ ନାହିଁ। କାନ୍ଦନି। ମୋ ଯେମିତି ମୋ କଥା ମାନୁଥିଲ ସେମିତି ସମସ୍ତଙ୍କ କଥା, ସବୁ ସାର୍ଙ୍କ କଥା ମାନିବ, ମାନିକି ପାଠ ପଢ଼ିବ ଆଉ ଶୃଙ୍ଖଳିତ ହେବ। ଘରେ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିବ। ଯେମିତି ଆଗରୁ କରୁଛ ସେମିତି ହିଁ କରିବ। ଜମା ବ୍ୟସ୍ତ ହେବ ନାହିଁ, କେହି କାନ୍ଦ ନାହିଁ। ମୁଁ କୁଆଡ଼େ ଗଲି ତ ଏଇ ଗାଁରେ ଅଛି ନା ନାହିଁ? ଏଇ ଗାଁରେ ଅଛି ନା ନାହିଁ? କ'ଣ କରିବା ଆଉ, ତ ସରକାରର ତ ନୀତି ନିୟମ ମାନିବାକୁ ପଡ଼ିବ ନା। ମୁଁ କ'ଣ ଚାହୁଁଛି ଯିବା ପାଇଁ? ସରକାରଙ୍କ ନୀତି ନିୟମ ମାନିବାକୁ ପଡ଼ିବ। ମୋତେ ଛାଡ଼ ଟିକେ, ମୁଁ ଯିବି। ସବୁ ମାନିବ। ଆଉ ପ୍ରମୋସନ।
ସାର୍ ଆମକୁ ଛାଡ଼ିକି ଯାଇଛନ୍ତି ହାରି, ଆଉ ଗୋଟେ ସ୍କୁଲକୁ ଟ୍ରାନ୍ସଫର୍ ହେଇଛି ତାଙ୍କର।
ଆଚ୍ଛା, ଆଜି ଗେଟ୍ରେ କାହିଁ ତାଲା ପକେଇଛ?
ସାର୍ ଆଜି ନ ଆସିଲେ ତାଲା ଫିଟିବ ନାହିଁ।
କ'ଣ ଦାବି କରୁଛ?
ଆମେ ଦାବି କରୁଛୁ ଯେ ଏଇ ସ୍କୁଲ ସାର୍ ନ ଆସିଲେ ଆମେ ଏଇଠି ନିଆଁ ଜାଳିବୁ।
କ'ଣ ପାଇଁ ସାର୍ ରହିବେ? ଅଲଗା ସ୍କୁଲ ଗଲେ ତମର?
ସାର୍ ଆମର ଭଲ ଛାତ୍ର ଜୀବନକୁ ଗଢ଼ି ତୋଳି ବଡ଼ କରିଛନ୍ତି। ଶିକ୍ଷାଦାନ ହେଉଛି ସାର୍ଙ୍କର ପ୍ରଥମ କାର୍ଯ୍ୟ। ସେ ଆମକୁ ଶିକ୍ଷା ଦେବାରେ ସାହାଯ୍ୟ କରିଛନ୍ତି, ଭଲ ମଣିଷ କରିବାରେ ସାହାଯ୍ୟ କରିଛନ୍ତି। ଏହାକୁ ଗଢ଼ିବାରେ ସେ ପ୍ରତିଦିନ ଆମକୁ ନୀତିବାଣୀ ଓ ଅନୁଚିନ୍ତା କହି ଆମକୁ ବୁଝେଇଥାନ୍ତି।
ସେ ଆମକୁ ସବୁଦିନ ପ୍ରାର୍ଥନା ସଭାରେ ଆମକୁ ନୀତିବାଣୀ କେମିତି କରାଯାଏ, ବଡ଼ ମଣିଷ କେମିତି ହେବ ଆଉ ଏହା କିପରି ସମ୍ଭବ ହେବ, ସେ ଆମକୁ ବୁଝାଇଛନ୍ତି ଓ ସିଏ ଆମକୁ 10ଟି ନିୟମ ଦେଇଥିଲେ। ସେ 10 ନିୟମ ଆମର ସ୍କୁଲ ଭିତରେ ଅଛି, ଏବେ ପର୍ଯ୍ୟନ୍ତ ସେ ବାହାରି ପାରିବ ନାହିଁ। ଆମେ ଏହାକୁ ତାଲା ପକାଇ ରଖିଅଛୁ। ସାର୍ ଯେତେବେଳେ ଆସିବେ ଏହା ଫିଟିବ, ଏହା ଆପଣଙ୍କ ଆଗରେ ସମ୍ମତି ଲାଭ କରିବ। ଏହା ହେଉଛି ମୋର।
ଅଲଗା ଟିଚର ମାନେ କ'ଣ ପାଠ ପଢ଼ାଇ ପାରିବେନି?
ଆଜ୍ଞା ସାର୍, ସିଏ ଥିଲେ ଆମ ସ୍କୁଲର ବହୁତ ଭଲ ଟିଚର। ସେ ହେଡ଼ମାଷ୍ଟର ରୂପେ ଆମକୁ ବହୁତ ଭଲରେ ବଢ଼ିଛନ୍ତି।